ବାଲେଶ୍ୱର ଗ୍ରସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ସ୍ୱାଗତମ। ବାଲେଶ୍ୱର ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ!
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଶିଳାନ୍ୟାସ କଲେ ୧୮୦୬ କୋଟି ଟଙ୍କାର ୧୯୧ ଗୋଟି ଉନ୍ନତିମୂଳକ ଓ ନୂତନ ପ୍ରକଳ୍ପ। ସମନାଥପୁରଠାରେ ଏକ ନବନିର୍ମିତ ରେଳ ଓଭରବ୍ରିଜକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାର ୫୬୦୦ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ୧୨୦ କୋଟି ଟଙ୍କାର ସହାୟତା ପ୍ରଦାନ କଲେ। ମିଶନ ଶକ୍ତି ମା ମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ଦେଲେ ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପରାମର୍ଶ ଦେଇଥିଲେ। ଜିଲ୍ଲାର ୬୦ ହଜାର ମହିଳାମାନଙ୍କୁ ଏହି ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ମାମାନଙ୍କ ଦ୍ୱାରା ଦ୍ରବ୍ୟ ଉତ୍ପାଦନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ବଜାର ସୃଷ୍ଟି ହୋଇପାରିବ ଓ ମା ମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂତନ ଇତିହାସ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଆଗାମୀ ୫ ବର୍ଷରେ ମାମାନଙ୍କୁ ବିନା ସୁଧରେ ୫୦ ହଜାର କୋଟି ଟଙ୍କାର ଋଣ ଦିଆଯିବ ବୋଲି କହିଥିଲେ। ଏହି ଅବସରରେ ବାଲେଶ୍ୱର ହେଉଛି ଓଡ଼ିଶାର ଆଗୁଆ ଜିଲ୍ଲା। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ ବୋଲି କାର୍ଯ୍ୟକ୍ରମରେ ବିକାଶର ଧାରାକୁ ଆହୁରି ଆଗକୁ ନେବାକୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଅନେକ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ବାଲେଶ୍ୱର ଗସ୍ତରେ, ବିଭିନ୍ନ ଶିଳାନ୍ୟାସ ମଧ୍ୟ କଲେ, ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ସମ୍ମାନିତ କଲେ, ଏନେ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗାଁକୁ କାମ ଏବଂ ମାଆକୁ ସମ୍ମାନ ଦେଇଛନ୍ତି। ଆଜି ମଧ୍ୟ ସେଇ ଆପଣ ଦେଖିବାକୁ ପାଇଲେ ଯେ ମାଆମାନଙ୍କୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି। ଏବଂ ଆଜି ଯେଉଁ କଥା ଗୋଟେ ବର୍ଷ ତଳେ ଯେଉଁ ଉପନିର୍ବାଚନ ହେଇଥିଲା, ଏଇ ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରବାସୀଙ୍କୁ ଦେଇଥିଲେ ଏବଂ କହିଥିଲେ ଯେ ବାଲେଶ୍ୱରର ଦାୟିତ୍ୱ ମୋର, ଆଜି ସେୟା ମଧ୍ୟ ପ୍ରମାଣ କରିକି ଦେଖିଲେ। ଆଜି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଭେଟି ଦେଇକି ଗଲେ ଏବଂ ମିଶନ ଶକ୍ତିମାନଙ୍କୁ ମଧ୍ୟ ହଜାର ହଜାର କୋଟି ଟଙ୍କାର ଆଜି ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ଏବଂ ବାଲେଶ୍ୱର ଜିଲ୍ଲା ଯେଉଁ ଦାୟିତ୍ୱ ନେଇ ନେବା କଥା କହିଥିଲେ, ଆଜି ପ୍ରଥମ ଦେଖିବେ ବାଲେଶ୍ୱର ଜିଲ୍ଲାକୁ ଆସି ତାଙ୍କୁ ସେ ଦାୟିତ୍ୱ ସେ ସମ୍ପାଦନ କରିଛନ୍ତି। ଏବଂ ଯେଉଁ କଥା ବିଜୁ ଜନତା ଦଳ କୁହେ ସବୁବେଳେ, ସେ କଥା ବିଜୁ ଜନତା ଦଳ ଅକ୍ଷର ଅକ୍ଷର ସବୁଆଡ଼େ ସେ କଥାକୁ ପାଳନ।
ତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ତାଙ୍କ କରକମଳରେ ଆମେ ଯେଉଁ ପାଇଲୁ ଚେକ୍ଟି, ଆମେ ବହୁତ ଖୁସି, କାହିଁକିନା ଯାହାକି ଆମେ ଆଜି ଘରୁ ବାହାରି ପାରୁନଥିଲୁ, ଆଜି ଆମକୁ ଆଣିକି ସେ ଏତେ ବାଟରେ ପହଞ୍ଚେଇଛନ୍ତି। ୟା ଦ୍ୱାରା ଏଇ ଯେଉଁ ମାନେ ଟଙ୍କାଟି ପାଇଲୁ, ଆକୁ ଆମେ କେମିତି ଉନ୍ନତ ଧରଣର ମେସିନ୍ ଆଣି ତାକୁ କେମିତି ଉନ୍ନତ ପ୍ରଡ଼କ୍ଟ ତିଆରି କରି କେମିତି ବାହାରକୁ ସପ୍ଲାଏ କରିକି ଆଉ ଅଧିକ ପଇସା ରୋଜଗାର କରିବା, ସେଇଟା ଆମେ କରିବା ବୋଲି ସ୍ଥିର କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିଥିଲେ, ଏନେ ବାଲେଶ୍ୱରକୁ କ'ଣ ଏମିତି ଯେ ବାଲେଶ୍ୱରକୁ ଯେ ନିଜେ ଦାୟିତ୍ୱ ନେବେ ବୋଲି କହିଥିଲେ, କ'ଣ ଏମିତି ଉଜାଡ଼ି ଦେଲା ଆଜି ବାଲେଶ୍ୱର?
ଆଜି ଆନନ୍ଦର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଥିଲେ କାମରେ କରିକି ଦେଖେଇଛନ୍ତି। ତା କଥା ଆଉ କାମ ଫରକ ନାହିଁ। ଆଜି ଯେଉଁ ୧୮୦୬ କୋଟି ଟଙ୍କାର ପ୍ରକଳ୍ପକୁ ସେ ଏଠି ଉଦ୍ଘାଟନ କଲେ ଆଉ ଶିଳାନ୍ୟାସ କଲେ ଓ ଆଉ ଲୋକାର୍ପିତ ବି କଲେ। ସେଥିରେ ୧୯୧ଟି ପ୍ରକଳ୍ପ ରହିଛି। ତେଣୁ ନୂଆ ଯେଉଁଗୁଡ଼ାକ କାମ ହେବ, ବର୍ତ୍ତମାନ ଟେଣ୍ଡର ଫେଣ୍ଡର ହେଇକି ଯାହା ତା କାମ ହେବା କଥା ହେବ, ଆଉ କେତେ ଗୁଡ଼ିକ ପ୍ରକଳ୍ପ ଆଜି ଲୋକାର୍ପିତ କଲେ। ତେଣୁ ଇଏ ସବୁ ମିଶିକରି ବର୍ତ୍ତମାନ ୧୮୦୬ କୋଟି ଟଙ୍କାର ଯୋଜନା ବାଲେଶ୍ୱର ଜିଲ୍ଲା ପାଇଁ କରାଯାଇଛି।
କ'ଣ କହିବେ ଖଗେଶ୍ୱର ବାବୁ? ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ସାରା ଓଡ଼ିଶାରେ ବେଶ ପରିଚିତ ଖଗେଶ୍ୱର ନାମରେ, ବର୍ତ୍ତମାନ ଆହୁରି ଦୁଇ ଜଣ ଖଗେଶ୍ୱର ଆପଣଙ୍କ ପାଖରେ ସହଯୋଗ ହେଲେଣି ବାଲେଶ୍ୱର, କ'ଣ କହିବେନି?
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ, ଜୟ ଭିକେ ପାଣ୍ଡିଆନ ସାର୍ ବି ଜୟ ହିନ୍ଦ। ସମସ୍ତେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।